ଗଞ୍ଜାମ ଜିଲ୍ଲା କବି ସୂର୍ଯ୍ୟନଗର ନନ୍ଦିଆଗଡ଼ା ଗାଁର ପ୍ରସନ୍ନ ଦଳାଇଙ୍କୁ ନେଇ ଏବେ ସବୁଠି ଚର୍ଚ୍ଚା। ହଜାରରୁ ଅଧିକ ଇଂରାଜୀ କବିତା ଲେଖିଛନ୍ତି ଏହି ଯୁବକ। କେବଳ ଭାରତ ନୁହେଁ, ଆମେରିକା, ଜର୍ମାନୀ ଭଳି ଦେଶରୁ ମିଳିଛି ପୁରସ୍କାର, ପ୍ରଶଂସା।
The many times I thought I was in love before. As walked my way, you smiled at me. You almost took my breath away. Never comes when you are lost and all alone.
ଏବେ ପ୍ରସନ୍ନଙ୍କୁ ନେଇ ଚର୍ଚ୍ଚା। ଆମେ କହୁଛୁ ଗଞ୍ଜାମ କବି ସୂର୍ଯ୍ୟନଗର ନନ୍ଦିଆଗଡ଼ା ଗାଁର ପ୍ରସନ୍ନ ଦଳାଇଙ୍କ କଥା। ତୁଳସୀ ବାସ ଚହଟିବା ଭଳି ଏବେ ପ୍ରସନ୍ନଙ୍କ ପ୍ରତିଭାକୁ ନେଇ ସବୁଠି ପ୍ରଶଂସା। ପଙ୍କରୁ ପଦ୍ମ ଫୁଟିବା ଭଳି ବିକଶିତ ହୋଇ ଚାଲିଛି ପ୍ରସନ୍ନଙ୍କ ପ୍ରତିଭା। ନିହାତି ଗରିବ ପରିବାର, ପ୍ରସନ୍ନ ଲେଖିଲେଣି ହଜାରରୁ ଅଧିକ ଇଂରାଜୀ କବିତା। ପ୍ରସନ୍ନଙ୍କ ଇଂରାଜୀ କବିତା ଯେ କେବଳ ଭାରତରେ ପ୍ରଶଂସିତ ହୋଇଛି ତାହା ନୁହେଁ, ବରଂ ବିଦେଶରେ ବି ଆଦୃତି ଲାଭ କରିଛି। ଆମେରିକା, ଅଷ୍ଟ୍ରେଲିଆ, ଜର୍ମାନୀ ଭଳି ଦେଶରୁ ମିଳିଛି ବହୁ ପ୍ରଶଂସା।
ବିଶ୍ୱବିଦ୍ୟାଳୟରେ ପଢ଼ିବା ସମୟରେ ତ ଲେଖାଲେଖି ଆରମ୍ଭ କଲି, ଯେଉଁଟାକି ପ୍ରଚେଷ୍ଟା କଲି ଯେ ଦେଶ ବିଦେଶରେ ମୋର ବି ନାଁ କେମିତି ହଉ। କଥା ହେଉଛି, ମୁଁ ବହୁତ ନିପଟରୁ, ବହୁତ ଟିପିକାଲ ଭିଲେଜରୁ ଯାଉଛି। ତ କେଉଁଠି ନା କେଉଁଠି ସାରା ପୃଥିବୀରେ ମୋତେ ଭଲ ପାଆନ୍ତି, ମୋ ଲେଖାକୁ ଭଲ ପାଆନ୍ତି, ଆଦର କରନ୍ତି ଆଉ ବହୁତ ପୁରସ୍କୃତ ବି ହେଇଛି।
ବାପାଙ୍କ କାର୍ଯ୍ୟକୁ ନେଇ ମୁଁ ବହୁତ ଗର୍ବିତ। ତାଙ୍କେ ଯେପରି ପରିଶ୍ରମ କରି ବହୁତ ସାରା ସାର୍ଟିଫିକେଟ୍ ଆଦାୟ କରିଛନ୍ତି, ବହି ବହୁତ ସାରା ଲେଖିଛନ୍ତି, ରାଜ୍ୟ ବାହାରେ, ଦେଶ ବାହାରେ ବି ଲେଖିଛନ୍ତି, ତାହାକୁ ନେଇ ବହୁତ ଗର୍ବିତ ମୁଁ।
ଇଂରାଜୀରେ କବିତା ଲେଖି ଡକ୍ଟରେଟ୍, ଆଉ ଏବେ ନିକଟରେ ଫ୍ରାନ୍ସରୁ ପ୍ରସନ୍ନଙ୍କୁ ମିଳିଛି ଗୋଲ୍ଡ ମେଡାଲିଷ୍ଟ। ନନ୍ଦିଆଗଡ଼ାରେ ଏହି ଯୁବକଙ୍କ ପାଇଁ ସବୁଆଡୁ ଛୁଟୁଛି ପ୍ରଶଂସା। ନିଜ ଗାଁ ମାଟିରେ ପାଠ ପଢ଼ି ଗାଁର ନାଁକୁ ଉଚ୍ଚା କରିଛନ୍ତି ପ୍ରସନ୍ନ।
ବହୁତ ସୁନ୍ଦର ଉପସ୍ଥାପନ ସେ କବିତା ଗୁଡ଼ିକ କରିଛନ୍ତି। ଆଉ ସମସ୍ତେ ଆମେ ଏଥିପାଇଁ ବି ଗର୍ବିତ ଯେ ଅଞ୍ଚଳର ଜଣେ ସାଧାରଣ ପରିବାରରୁ ଆସିଥିବା ଜଣେ ବାଳକ ଆଜି ସିଏ ବହୁତ ଇଂରାଜୀ ଭାଷାରେ କବିତା ଲେଖି ପାରଦର୍ଶିତା ଅର୍ଜନ କରିଛନ୍ତି। ଆମେ ଏ ମାଟିର ତାଙ୍କୁ ଏକ ଆଲୋକବର୍ତ୍ତିତା ବୋଲି ଆମେ ନିଜେ ବିବେଚନା କରୁଛୁ।
ପ୍ରସନ୍ନ ଏବେ ଅନ୍ୟମାନଙ୍କ ପାଇଁ ପାଲଟିଛନ୍ତି ଆଦର୍ଶ। ନନ୍ଦିଆଗଡ଼ାର ଏହି ଗରିବ ଯୁବକଙ୍କୁ ଇଂରାଜୀ କବିତା ଦେଇଛି ସ୍ୱତନ୍ତ୍ର ପରିଚୟ। ଗଞ୍ଜାମରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।